ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ମାନସାଙ୍କ ପ୍ରଶ୍ନ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ମାନସାଙ୍କ ପ୍ରଶ୍ନ ଚତୁର୍ଥ ଶ୍ରେଣୀ ପୃଷ୍ଠା 9 ପ୍ରଶ୍ନ ନମ୍ବର 11। ୟା ପୂର୍ବ ଭିଡ଼ିଓ କାଳାଂଶରେ ଆମେ ପ୍ରଶ୍ନ 1 ଠାରୁ 5 ପାର୍ଟ 1 ଏବଂ ପ୍ରଶ୍ନ 6 ଠାରୁ 10 ପାର୍ଟ 2ରେ ଆମେ ଦେଖିଥିଲେ। ଆଜିର ଏ କାଳାଂଶରେ ଆମେ ଦେଖିବା 11 ନମ୍ବର ଠାରୁ ପ୍ରଶ୍ନର ସମାଧାନ। 11 ନମ୍ବର ଦିଆଯାଇଛି, ନିମ୍ନଲିଖିତ ବିୟୋଗ କ୍ରିୟାରେ ଶୂନ୍ୟସ୍ଥାନ ପୂରଣ କର। ଏଇଠି ଦୁଇଟି ସଂଖ୍ୟା ଦିଆଯାଇଛି ବିୟୋଗ ପ୍ରକ୍ରିୟା ଏବଂ ଏଥିରେ ଶୂନ୍ୟ ସ୍ଥାନ ଗୁଡ଼ାଏ ଦିଆଯାଇଛି ଆଉ ବିୟୋଗ ଫଳ ଲେଖାଯାଇଛି। ବିୟୋଗ ଫଳ ପାଇଁ ଉପରେ ରହିବ ବଡ଼ ସଂଖ୍ୟା, ତଳେ ସାନ ସଂଖ୍ୟା। ବିୟୋଗ ପ୍ରକ୍ରିୟା ପରେ ଆମେ ପାଇବା ବିୟୋଗ ଫଳ। ଏହି ବିୟୋଗ ଫଳ ବା ଏହି ବିୟୋଗ ପ୍ରକ୍ରିୟାରେ ତିନୋଟି ଅଙ୍କ ନାହିଁ, ଅର୍ଥାତ୍ ଶୂନ୍ୟ ହୋଇକି ରହିଛି। ଆମେ ସେଇ ଶୂନ୍ୟ ସ୍ଥାନରେ ଉପଯୁକ୍ତ ସଂଖ୍ୟା ଲେଖିଲେ ଠିକ୍ ଉତ୍ତରଟି ପାଇପାରିବା। ତାହେଲେ ଏହାର ସମାଧାନ ପାଇଁ ଆମେ ବିପରୀତ ପ୍ରକ୍ରିୟା ଅବଲମ୍ବନ କରିବା। କ'ଣ ନା, ଗୋଟେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେରିଲେ ବିୟୋଗ ଫଳ ମିଳୁଛି, ଅର୍ଥାତ୍ ବିୟୋଗ ଫଳ ସହିତ ସାନ ସଂଖ୍ୟା ମିଶାଇଲେ ଆମେ ବଡ଼ ସଂଖ୍ୟାଟି ପାଇବା। ସିଏ ହେଉଛି ବିପରୀତ ପ୍ରକ୍ରିୟା। ବିପରୀତ ପ୍ରକ୍ରିୟା ଏଇ ଦିଗରେ କରିବା, ଅର୍ଥାତ୍ 9ରେ 5 ଯୋଗ କରିବା। 9ରେ 5 ଯୋଗ କଲେ 14, ଏଇଠି ରଖିବା 4 ଏବଂ ଆଉ ଯେଉଁ ରହିଲା ଦଶକ ସ୍ଥାନରେ ଥିବା ଏକ ଅଙ୍କଟି ବାମ ପଡ଼ୋଶୀ ସ୍ଥାନକୁ ଆଣିବା। ଏଇଠି ଦେଖିବା 6ରେ 1 ମିଶାଇବା ଦ୍ୱାରା 7 ପାଇଲେ। 7ରେ କେଉଁ ସଂଖ୍ୟା ଯୋଗ କଲେ ତାର ଏକକ ସ୍ଥାନରେ 3 ହେବ? ଟିକେ ଧ୍ୟାନ ଦେବା। 7ର ପରବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟାଟି କେତେ? 7 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 7ର ପରବର୍ତ୍ତୀ ଏକକ ସ୍ଥାନରେ 3 ଥିବା ଅଙ୍କ ବା ସଂଖ୍ୟା କ'ଣ ସେଇଟା? ନିଶ୍ଚିତ ରୂପେ ଆମେ ଜାଣିଛନ୍ତି 13। ତାହେଲେ ଏଇଠି ଆମେ 3 ରଖିବା। ହେଲେ 7ରେ କେତେ ମିଶାଇଲେ 13 ହେବ? 7ରେ କେତେ ଯୋଗ କଲେ 13 ହେବ? ଆମେ ବିପରୀତ କ୍ରିୟା କରୁଛନ୍ତି, ତେଣୁକରି 7ରେ କେତେ ମିଶାଇଲେ 13 ହେବ? ମୌଖିକରେ ଆମେ ଆରାମସେ ଜାଣିପାରିବା। କ'ଣ ନା, 7ର ପରମିତ୍ର 3 ଯୋଗ କଲେ ଶୂନ୍ୟାନ୍ତ ସଂଖ୍ୟା 10 ପାଇବା, ସେଥିରେ 3 ଯୋଗ କଲେ 13 ହେଉଛି, ଅର୍ଥାତ୍ 7ରେ 6 ଯୋଗ କଲେ 13। ଏହି ସ୍ଥାନରେ ଆମେ 6 ଲେଖିବା। ଦେଖିବା, 9 5 14, 4 ରଖିନେଲେ 1, 1 ଏଠି ମିଶିଲେ 7, 7ରେ 6 ମିଶିଲେ 13, 3 ରଖିଲେ ଏଠି ଏକକ ଅଙ୍କ, ତାପରେ ଦଶକ ଅଙ୍କକୁ ଆଣିବା ବାମ ପଡ଼ୋଶୀ ସ୍ଥାନକୁ। ଏଇଠି ରଖିବା 4ରେ 1 ମିଶାଇଲେ 5, 5ରେ 2 ଯୋଗ କଲେ ପାଇଲେ ଆମେ 7। 734ରୁ 265 ବିୟୋଗ କଲେ ବିୟୋଗ ଫଳ 469 ପାଇବା। ବର୍ତ୍ତମାନ 12 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ସେଇଭଳି ପ୍ରଶ୍ନଟିଏ, କିନ୍ତୁ ଏହା ହେଉଛି ଯୋଗ ପ୍ରକ୍ରିୟା। ଏଠି ଥିଲା ବିୟୋଗ ପ୍ରକ୍ରିୟା, ବର୍ତ୍ତମାନ ଦେଖିବା ଯୋଗ ପ୍ରକ୍ରିୟା। ଚାରୋଟି ସଂଖ୍ୟା ଦିଆଯାଇଛି ତିନି ଅଙ୍କ ବିଶିଷ୍ଟ। ସେଇ ଚାରିଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଆମେ ଯାହା ପାଇବା ତାହାକୁ ବି ଶୂନ୍ୟ ସ୍ଥାନ ଆକାରରେ ଦିଆଯାଇଛି, ଆମେ ପୂରଣ କରିବା। ଏହି ପ୍ରକ୍ରିୟାଟି ପାଇଁ ଆମେ କିଭଳି ସମାଧାନ ହେଇପାରୁଛି ଦେଖିବା। ଯୋଗଫଳର ଏକକ ସ୍ଥାନରେ 0 ଅଛି। ଯୋଗଫଳର ଏକକ ସ୍ଥାନରେ 0 ଅଛି, ତାହେଲେ 8 8 4 12, 12ରେ 8 ଯୋଗ କଲେ 20, 20ର ଏକକ ସ୍ଥାନରେ 0 ପାଇଗଲେ ଆମେ। ତାହେଲେ ଏଇ ଯେଉଁ ଶୂନ୍ୟ ସ୍ଥାନ ଅଛି ସେଇଠି ନିଶ୍ଚିତ ରୂପେ ଆମେ 0 ଲେଖିଦେବା। 8 4 12, 12ରେ 8 ଯୋଗ କଲେ 20, 20ରେ 0 ଯୋଗ କଲେ 20, ସେଇ ଶୂନ୍ୟାନ୍ତ ସଂଖ୍ୟା 0 ଏଠି ରହିଗଲା। ଆଉ ରହିଲା 2, 2 10 20 ମାନେ ସେଇ 2 10 ଆସିବ ତାର ବାମ ପଡ଼ୋଶୀ ସ୍ଥାନରେ ମିଶିବ। ଅର୍ଥାତ୍ ଏଇଠି 7ରେ 2 ମିଶାଇଲେ 9, 9 3 12, 12ରେ 5 ଯୋଗ କଲେ 17, 17ରେ ଏଇ ଶୂନ୍ୟ ସ୍ଥାନରେ ଥିବା ସଂଖ୍ୟାଟିକୁ ଆମେ ଲେଖିବା। 17ରେ କେତେ ଯୋଗ କଲେ ଏକକ ଘରେ 4 ଆସିବ? ଧ୍ୟାନ ଦେବା, ଗୋଟି ଗୋଟି ଅଙ୍କକୁ ସ୍ଥାନୀୟ ମାନ ରୂପେ କିଭଳି ଆମେ ନିର୍ଣ୍ଣୟ କରୁଛନ୍ତି। ଏତିକି ମିଶାଇବାରୁ ଆସିଲା 17, କିନ୍ତୁ ଯୋଗଫଳର ଏଠି ସ୍ଥାନରେ ଅଛି 4। 17ରେ କେତେ ମିଶାଇଲେ ତାର ପରବର୍ତ୍ତୀ ସଂଖ୍ୟା ଯାହା ଆସିବ ଏକକ ସ୍ଥାନରେ 4 ଥିବ। 17ର ପରବର୍ତ୍ତୀ ଏକକ ସ୍ଥାନରେ 4 ଥିବା ସଂଖ୍ୟାଟି ମନେ ପକାଇବା। 17 ହେଉଛି 1 10 7, ତାର ପରବର୍ତ୍ତୀ ଏକକ ସ୍ଥାନରେ 4 ଥିବା ସଂଖ୍ୟା 24। ତାର ଅର୍ଥ 17ରେ କେତେ ମିଶାଇଲେ 24 ପାଇବା, ଯଦ୍ୱାରା କି ଆମେ ଏଠି 4 ରଖିବା। 17ରେ 7 ମିଶାଇଲେ ଆମେ ପାଇଯିବା 24। 24କୁ ଏଠି 4 ରଖିବା। ପୁଣି 2 ଦଶକୁ ବାମ ପଡ଼ୋଶୀ ସ୍ଥାନକୁ ନେବା। ବାମ ପଡ଼ୋଶୀ ସ୍ଥାନରେ ଏଠି ଅଛି 6, 6ରେ 2 ମିଶାଇଲେ 8, ଇଏ ଅଛି 1 9, କିନ୍ତୁ ଯୋଗଫଳର ଏଠି ଅଛି 8। ଆମେ ଏକକ ସ୍ଥାନରୁ ଯୋଗ ପ୍ରକ୍ରିୟା କରି ଆସିବା ସମୟରେ ବର୍ତ୍ତମାନ ଶତକ ସ୍ଥାନରେ 6 1 7 ଏବଂ ଡାହାଣ ପଡ଼ୋଶୀ ସ୍ଥାନରୁ ଆସିଥିବା 2 ମିଶେଇକି 9 ହେଇଛି। 9ରେ କେତେ ଯୋଗ କଲେ ଏକକ ସ୍ଥାନରେ 8 ଥିବା ସଂଖ୍ୟାଟି ପାଇବା? 9ର ପରବର୍ତ୍ତୀ ଏକକ ସ୍ଥାନରେ 8 ଥିବା ସଂଖ୍ୟାଟି କେତେ, ସେ ଜିନିଷଟା ଆମେ ଦେଖିବା। ଆଉ ଥରେ କହୁଛି, 9ର ପରବର୍ତ୍ତୀ ଏକକ ସ୍ଥାନରେ 8 ଥିବା ସଂଖ୍ୟାଟି 18। କେତେ? 18। ତାର ଅର୍ଥ 9ରେ ଆଉ 9 ଯୋଗ କଲେ 18 ପାଇବା। 9ରେ ଆଉ 9 ଯୋଗ କଲେ 18 ପାଇବା, ଯାହାକି ଏଇଠି ରହିବ 8, ପୁଣି ବାମ ସ୍ଥାନକୁ ଆସିବ 1 ବା 18 ପାଇଯିବା। ହେଲେ ଏଇଠି ଆମେ ଦେଖିବା ଦୁଇଟା ଶୂନ୍ୟ ସ୍ଥାନ ଅଛି, କିନ୍ତୁ ଆମକୁ ଦରକାର 9। 9 ଯୋଗ କଲେ ଆମେ ଏଇଠି 8 ପାଇବା। ହେଲେ 9କୁ ଆମେ ଏଇ ଦୁଇଟା ସ୍ଥାନରେ ରଖିବା। ଯେହେତୁ ଦୁଇଟି ଶୂନ୍ୟ ସ୍ଥାନ ଅଛି, ଆମେ 9କୁ ବିଶ୍ଳେଷଣ କରି ଏଇ ଜାଗାରେ ଦୁଇଟି ସଂଖ୍ୟା ପକେଇବା। 9 କହିଲେ କ'ଣ କ'ଣ ପାଇବା? ଆମେ 9ର ବିଶ୍ଳେଷଣ କେତେ ପ୍ରକାର ଜାଣିଛନ୍ତି? 1 ମିଶାଣ 8, 2 ମିଶାଣ 7, 3 ମିଶାଣ 6, 4 ମିଶାଣ 5। ଇଏ 5 ମିଶାଣ 4, 6 ମିଶାଣ 3, 7 ମିଶାଣ 2, 8 ମିଶାଣ 1। ଏଇଭଳି ଆମେ ସଂଖ୍ୟାକୁ 9କୁ ଆମେ ବାଣ୍ଟି ପାରିବା। ଅର୍ଥାତ୍ ଏଇ ଜାଗାରେ ଆମେ 1 ରଖିବା, ଏଇଠି 8 ରଖିବା, ତାହେଲେ ମିଶାଇଲା ବେଳକୁ ଠିକ୍ ହେବ। କିମ୍ବା ଏଇଠି 1 ରଖିବା, ଏଇଠି 8 ରଖିବା ବି ଠିକ୍ ହେବ। ଏଇ ଯେଉଁ 2 7 ପାଇଲେ, ଏଇଠି 2 ରଖିବା, ଏଇଠି 7 ରଖିବା ହେବ। ଯଦି ଏଇଠି 7 ରଖିକି ଏଇଠି 2 ରଖିବା, ସିଏ ବି ଠିକ୍। 3 ଓ 6, ଏଠି 3 ଏଠି 6 ଲେଖିପାରିବା, ବା ଏଠି 6 ଏଠି 3 ଲେଖିପାରିବା। 4 ଓ 5, ଏଠି 4 ଏଠି 5 ଲେଖିଲେ ବି ଠିକ୍। ବୁଝିପାରିଲେ? ତାହେଲେ ଏଇ ଯୋଗ ପ୍ରକ୍ରିୟାଟି ଆମର ସମାଧାନ ହେଇପାରିବ। ଯେହେତୁ ଦୁଇଟି ସ୍ଥାନ ଦିଆଯାଇଛି, କିନ୍ତୁ ଆମକୁ ଦରକାର ଅଛି 9 ଯୋଗଫଳ, ତେଣୁକରି 9ର ବିଶ୍ଳେଷଣକୁ ଆମେ ଦେଖିବା ଏବଂ ଯେଉଁ ଯୋଡ଼ା ସଂଖ୍ୟା ଯେଉଁ ପାଇବା ସେଥିମଧ୍ୟରୁ ଯାହା ଗୋଟିଏ ଗୋଟିଏ ରଖିଲେ ମଧ୍ୟ ଠିକ୍ ହେବ। ଆମେ ଏଇ ପ୍ରକ୍ରିୟାଟିକୁ, ଏଇ ସମାଧାନ ପ୍ରକ୍ରିୟାଟିକୁ ଟିକେ 2-3 ଥର ଦେଖିନେବା, ଯଦ୍ୱାରା କି ସମ୍ପୂର୍ଣ୍ଣ ଭାବେ ଆମେ କ୍ଲିଅର ହେଇଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି 13 ନମ୍ବର। ସେଇଥିରେ ଦିଆଯାଇଛି ଏକାଧିକ ଚିହ୍ନ ବ୍ୟବହାର କରି ବିୟୋଗ ପ୍ରକ୍ରିୟା। ଏକାଧିକ ଚିହ୍ନ ବ୍ୟବହାରରେ ବିୟୋଗ ପ୍ରକ୍ରିୟା ପାଇଁ କିଛିଟା ସତର୍କତା ରହିଛି ଆଉ କିଛିଟା କୌଶଳ ରହିଛି, ତାକୁ ଧ୍ୟାନ ଦେଇକି ଆମେ ଶୁଣିବା। ଆମେ ସାଧାରଣତଃ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରୁ। ଏଇଥିରେ ମଧ୍ୟ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଆଉ କ'ଣ ରହିଛି ନା, ଆମେ ସବୁବେଳେ ଏକକ ସ୍ଥାନରୁ ବିୟୋଗ କ୍ରିୟା ଆରମ୍ଭ କରୁଥିଲେ, ଏଇଥିରେ ମଧ୍ୟ ଆମେ ଏକକ ସଂଖ୍ୟାରୁ ବିୟୋଗ ଆରମ୍ଭ କରିବା। ଆଉ କ'ଣ ରହିଛି ନା, ଆମେ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କରୁଥିଲେ। ଯଦି ଉପରେ ସାନ ସଂଖ୍ୟା ଅଛି, ତାହେଲେ ବାମ ପଡ଼ୋଶୀ ସ୍ଥାନରୁ ଏକ ଦଶ ଧାର କରି ଆମେ ବିୟୋଗ କ୍ରିୟାଟିକୁ ଆମେ କରୁଥିଲେ। କିନ୍ତୁ ଏଇଠାରେ ଅଲଗା ପ୍ରକ୍ରିୟା ହେବ। କ'ଣ ନା ଯଦି ଉପରେ ସାନ ଅଙ୍କ ଅଛି, ତଳେ ବଡ଼ ଅଙ୍କ ଅଛି, ତାହେଲେ ଆମେ ଆଉ ଏକ ଦଶ ଧାର ଆଣିବା ନାହିଁ, ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ଫେଡ଼ିଦେବା ଏବଂ ଫେଡ଼ାଣ ଫଳର ପରମ ମିତ୍ର ଲେଖିବା, ବାମ ପଡ଼ୋଶୀ ସ୍ଥାନରେ ବିନ୍ଦୁଟିଏ ଦେବା। ତାହେଲେ ଆସ ଦେଖିବା ଏହି ପ୍ରକ୍ରିୟାରେ କିଭଳି ସରଳରେ ସମାଧାନ ହେଉଛି। ଏଠି ଦେଖିବା ବିୟୋଗ ପ୍ରକ୍ରିୟା। ଏକକ ସ୍ଥାନରୁ ଆରମ୍ଭ କରିବା। ସଂଖ୍ୟା ଦିଆଯାଇଛି 622, ବିୟୋଗ କରିବା 488। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ଠିକ୍ ଅଛି। ଏକକ ସ୍ଥାନରୁ ବିୟୋଗ କରିବା, ସିଏ ବି ଠିକ୍ ଅଛି। ହେଲେ କ'ଣ ଅଛି ନା 2ରୁ 8 ବିୟୋଗ କରିପାରିବା ନାହିଁ। ସାଧାରଣ ପ୍ରକ୍ରିୟାରେ କ'ଣ କରୁଥିଲେ? ଦଶକ ସ୍ଥାନରୁ ଏକ ଦଶ ଧାର ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଏହି ଏକାଧିକ ଚିହ୍ନ ବ୍ୟବହାର ପ୍ରକ୍ରିୟା ଦ୍ୱାରା ସମାଧାନ ସାମାନ୍ୟ ଅଲଗା ଅଛି, ଧ୍ୟାନ ଦେଇକି ଦେଖିବା। ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିବା। 8 2 ବିୟୋଗ କଲେ 6, କିନ୍ତୁ ଏଠି 6 ଲେଖିବା ନାହିଁ, 6 ଲେଖିଲେ ଭୁଲ ହେବ। କ'ଣ କରିବାକୁ ପଡ଼ିବ ଆମକୁ? 6ରୁ 6ର ପରମ ମିତ୍ର ଲେଖିବା 4, 6ର ପରମ ମିତ୍ର 4 ଏବଂ ବାମ ପଟେ ବିନ୍ଦୁଟିଏ ଦେବା। ଏଇ 8ର ମୂଲ୍ୟ 1 ଅଧିକ ହେଇଗଲା, 9 ହେଇଗଲା। ବର୍ତ୍ତମାନ ଉପରେ ଅଛି 2, 2ରୁ 9 ବିୟୋଗ କରିପାରିବା କି? ନୁହେଁ। ପୁଣି ଥରେ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କରିବା। 9ରୁ 2 ବିୟୋଗ କଲେ 7, 7ର ପରମ ମିତ୍ର ଲେଖିବା 3, ବାମ ପଟେ ବିନ୍ଦୁଟିଏ ଦେବା। ଏଇଠି ବର୍ତ୍ତମାନ 4ଟା 5 ହେଲା, 6ରୁ 5 ବିୟୋଗ କରିପାରିବା 1, ବିୟୋଗ ଫଳ ପାଇଗଲେ। ହେଲେ ଏଠି କ'ଣ ଅଛି ନା ଦୁଇଟି ସୋପାନ ମନେ ରଖିବାକୁ ପଡ଼ିବ। ଯେଉଁଠି ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେଡ଼ିବା ସେଇ ସ୍ଥାନରେ ପରମ ମିତ୍ର ଲେଖିବା ଏବଂ ବାମ ପଟେ ବିନ୍ଦୁଟିଏ ଦେବା। ପରମ ମିତ୍ର ଲେଖିବା, ବାମ ପଟେ ବିନ୍ଦୁଟିଏ ଦେବା। ଏତିକି ଜିନିଷ ମନେ ରଖିବା। ଯେଉଁଠି ତଳୁ ଉପରଟା ଫେଡ଼ିବା, ପରମ ମିତ୍ର ଲେଖିବା, ବାମ ପଟେ ବିନ୍ଦୁଟିଏ ଦେବା। ବାମ ପଟେ ବିନ୍ଦୁ ଦେବାର ଅର୍ଥ 1 ଅଧିକ ହେଲା ତାର ମୂଲ୍ୟ। ପୁନର୍ବାର ପ୍ରକ୍ରିୟା ଆରମ୍ଭ ହେଲା। ବର୍ତ୍ତମାନ ଦେଖିବା ଖ ନମ୍ବର ପ୍ରଶ୍ନର ସମାଧାନ। 704ରୁ 525 ବିୟୋଗ କରିବା। 4ରୁ 5 ବିୟୋଗ କରିପାରିବା କି? ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କରିପାରିବା କି? ନୁହେଁ। କ'ଣ କରିବା? 5ରୁ 4 ବିୟୋଗ କରିବା। 5ରୁ 4 ବିୟୋଗ କଲେ 1। ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେଡ଼ିଲେର ଅର୍ଥ ପରମ ମିତ୍ର ଲେଖିବା। 1ର ପରମ ମିତ୍ର 9, ବାମ ପଟେ ବିନ୍ଦୁଟିଏ ଦେବା। ଏଇଠି ପାଇଗଲେ 2ଟାର ମୂଲ୍ୟ 3 ହେଇଗଲା, 1 ଅଧିକ ହେଇଗଲା, ଏକାଧିକ ଚିହ୍ନ ବ୍ୟବହାର କରାଗଲା। ଉପରେ ଅଛି 0, 0ରୁ 3 ବିୟୋଗ କରିପାରିବା ନାହିଁ, 3ରୁ 0 ବିୟୋଗ କରିବା, ତଳୁ ଉପର ଫେଡ଼ିବା। ତଳୁ ଉପର ଯେଉଁଠି ଫେଡ଼ିବା ପରମ ମିତ୍ର ଲେଖିବା, ବାମ ପଟେ ବିନ୍ଦୁଟିଏ ଦେବା। 3ରୁ 0 ଗଲେ 3, 3ର ପରମ ମିତ୍ର 7, ବାମ ପଟେ ବିନ୍ଦୁ। ବର୍ତ୍ତମାନ 5ର ମୂଲ୍ୟ 6 ହେଲା, 7ରୁ 6 ବିୟୋଗ କଲେ 1 ପାଇଗଲେ। ତାହେଲେ ଗ ନମ୍ବର ଦେଖିବା ସମାଧାନ। ଇଏ 4 ଅଙ୍କ ଅଛି, ଠିକ୍ ସେଇ ପ୍ରକ୍ରିୟା, ଯେଉଁଠି ତଳୁ ଉପରଟା ଫେଡ଼ିବା ତାର ପରମ ମିତ୍ର ଲେଖିବା ଏବଂ ବାମ ପଟେ ବିନ୍ଦୁଟିଏ ଦେବା। ଏ ଦୁଇଟି ପଏଣ୍ଟ ମନେ ରଖ। ଏଇ ବିୟୋଗ ପ୍ରକ୍ରିୟାରେ 4ରୁ 7 ବିୟୋଗ କରିପାରିବା ନାହିଁ, ଆମେ 7ରୁ 4 ବିୟୋଗ କରିବା, ତଳୁ ଉପର ବିୟୋଗ କରିବା। ତଳୁ ଉପର ବିୟୋଗ କଲେ ପରମ ମିତ୍ର ଲେଖିବା। 7ରୁ 4 ବିୟୋଗ କଲେ 3, 3ର ପରମ ମିତ୍ର 7। ଯେଉଁଠି ପରମ ମିତ୍ର ଲେଖିଲେ ବାଁ ପଟେ ବିନ୍ଦୁ ଦେବା। 6 1 7, ଉପରେ ଅଛି 1, 1ରୁ 7 ବିୟୋଗ କରିପାରିବା ନାହିଁ, 7ରୁ 1 ବିୟୋଗ କରିବା, ତଳୁ ଉପର ଫେଡ଼ିବା। 7ରୁ 1 ବିୟୋଗ କଲେ 6, 6ର ପରମ ମିତ୍ର 4, ବାମ ପଟେ ବିନ୍ଦୁ। 5ର ମୂଲ୍ୟ 6 ହେଇଗଲା, ଉପରେ ଅଛି 2, 2ରୁ ବିୟୋଗ କରିବା 6 ହେବନି, କ'ଣ କରିବା? 6ରୁ 2 ବିୟୋଗ କରିଦେବା, ତଳୁ ଉପର ଫେଡ଼ିଦେବା। ତଳୁ ଉପର ଫେଡ଼ିଲେର ଅର୍ଥ ପରମ ମିତ୍ର ଲେଖିବା। 6ରୁ 2 ବିୟୋଗ କଲେ 4, 4ର ପରମ ମିତ୍ର 6। ଯେଉଁଠି ପରମ ମିତ୍ର ଲେଖିଲେ ଠିକ୍ ତା ବାମ ପଟେ ଗୋଟିଏ ବିନ୍ଦୁ ଦେଇଦେବା। 2ର ମୂଲ୍ୟ 3 ହେଇଗଲା, ଉପରେ ଅଛି 8, 8ରୁ 3 ବିୟୋଗ କଲେ 5। ବିୟୋଗ ଫଳ ପାଇଲେ ଆମେ 5647। ଦୁଇଟି ପଏଣ୍ଟ ମନେ ରଖ, ପୁରା ସ୍ପିଡ଼ରେ ଆମେ ଅଭ୍ୟାସ କରିପାରିବା। ତଳୁ ଉପର ଯେଉଁଠି ଫେଡ଼ିବା ପରମ ମିତ୍ର ଲେଖିବା ଏବଂ ବାମ ପଟେ ବିନ୍ଦୁଟିଏ ଦେବା। 9ରୁ 0 ବିୟୋଗ କରିବା, 9ର ପରମ ମିତ୍ର 1, ବାମ ପଟେ ବିନ୍ଦୁ ଦେଲେ 9ର ମୂଲ୍ୟ 10 ହେଇଗଲା। 10ରୁ 2 ଫେଡ଼ିବା 8, 8ର ପରମ ମିତ୍ର 2, ବାମ ପଟେ ବିନ୍ଦୁ ଦେବା। ତଳେ 10 ହେଲା, ଉପରେ ଅଛି 8, 10ରୁ 8 ବିୟୋଗ କଲେ 2, 2ର ପରମ ମିତ୍ର 8 ଲେଖିବା, ବାମ ପଟେ ବିନ୍ଦୁଟିଏ ଦେବା। ଏଇଠି ପାଇଲେ 5, ଉପରେ ଅଛି 7, 7ରୁ 5 ଏଇଠି ବିୟୋଗ କଲେ ବିୟୋଗ ଫଳ 2, ଯାହାକି 2821। ଦୁଇଟି ପଏଣ୍ଟକୁ ମନେ ରଖ। ଏହି ଏକାଧିକ ଚିହ୍ନ ବ୍ୟବହାର କରି ବିୟୋଗ ପ୍ରକ୍ରିୟା ଅତି ସହଜରେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ମଧ୍ୟ ବା ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ମଧ୍ୟ ଖୁବ୍ କମ୍ ସମୟରେ ଆମେ ବିୟୋଗ କ୍ରିୟା କରିପାରିବା। କେବଳ 10 ପର୍ଯ୍ୟନ୍ତର ପରମ ମିତ୍ର ଦରକାର, ଆଉ ଦୁଇଟି କୌଶଳ ମନେ ରଖିବା ଆବଶ୍ୟକ। ତଳୁ ଉପରଟା ଫେରିଲେ ପରମ ମିତ୍ର ଲେଖିବା, ବାଁ ପଟେ ବିନ୍ଦୁଟିଏ ଦେବା। ଠିକ୍ ଅଛି, ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 14 ଦେଖିବା। ଗୋବିନ୍ଦର ବୟସ 14 ବର୍ଷ, ସେ ଲାଲୁଠାରୁ 3 ବର୍ଷ ବଡ଼, ମାତ୍ର ବିଜୟ ଠାରୁ 2 ବର୍ଷ ସାନ। ତିନି ଜଣଙ୍କର ବୟସ ମିଶି କେତେ? ଦେଖିବା ସମାଧାନ। ଗୋବିନ୍ଦର ବୟସ 14 ବର୍ଷ, ଲାଲୁଠାରୁ ସେ 3 ବର୍ଷ ବଡ଼। ଲାଲୁ ଠାରୁ ସିଏ ବଡ଼, ଅର୍ଥାତ୍ ଏଇଠି ସାନ କିଏ? ଲାଲୁ। ଲାଲୁ ଗୋବିନ୍ଦ ଠାରୁ ସାନ। କେତେ ସାନ? 3 ବର୍ଷ ସାନ। ଲାଲୁ ଠାରୁ ଗୋବିନ୍ଦ ବଡ଼ ହେଲେ ଗୋବିନ୍ଦ ଠାରୁ ଲାଲୁ ସାନ ହେବ। ତାର ଅର୍ଥ ଲାଲୁର ବୟସ କେତେ ଆସିବ? 14ରୁ 3 ବିୟୋଗ କରିଦେଲେ ପାଇଯିବା ଆମେ 11 ବର୍ଷ। ଆଉ କ'ଣ ଦିଆହେଇଛି ନା ଗୋବିନ୍ଦର ବୟସ 14 ବର୍ଷ, କିନ୍ତୁ ସେ ବିଜୟ ଠାରୁ 2 ବର୍ଷ ସାନ। ଗୋବିନ୍ଦ ବିଜୟ ଠାରୁ ସାନ, ଅର୍ଥାତ୍ ବିଜୟ ଗୋବିନ୍ଦ ଠାରୁ ବଡ଼। ବିଜୟ ଗୋବିନ୍ଦ ଠାରୁ ବଡ଼ ହେଲେ ବିଜୟର ବୟସ କେତେ ପାଇବା? 14ରେ 2 ବର୍ଷ ମିଶାଇ ଦେଲେ ପାଇଯିବା 16 ବର୍ଷ। ବର୍ତ୍ତମାନ ତିନି ଜଣ ଯାର ବୟସ ଜାଣିଦେଲେ। କ'ଣ କ'ଣ ନା ଗୋବିନ୍ଦ 14 ବର୍ଷ, ଲାଲୁ 11 ବର୍ଷ, ବିଜୟ 16 ବର୍ଷ। ଏହି ତିନି ଜଣଙ୍କ ବୟସ ମିଶି କେତେ? 14 ମିଶାଣ 11 ମିଶାଣ 16। ମିଶାଣର ଯଦି କୌଶଳ ପ୍ରକାର ଦେଖିବା, ଏକକ ସ୍ଥାନରେ 4 ଆଉ 6 ଅଛି, ଏ ଦ୍ୱୟ ପରସ୍ପର ପରମ ମିତ୍ର। ଯଦି ଏ ଦୁଇଟା ସଂଖ୍ୟାକୁ ପ୍ରଥମେ ମିଶାଇ ଦେବା, 14 ଆଉ 16 ମିଶାଇଲେ 30, 30ରେ 11 ମିଶାଇଲେ 41। କିମ୍ବା ଆମେ ଏକକ ସ୍ଥାନୀୟ ମାନ ଅନୁସାରେ ଯଦି ମିଶାଇବା ବି 6 1 7, 7 4 11, 1 ରଖିନେଲା 1, ତାପରେ ଅଛି 1 1 1, ଦଶକ ସ୍ଥାନରେ 3ଟା 1 ଅଛି, ସିଏ ଗୋଟେ 1, ମୋଟ ହେଲା 41 ବର୍ଷ। 41 ବର୍ଷ କାହାର ବୟସ? ତିନି ଜଣଙ୍କର ବୟସ ମିଶି, ଗୋବିନ୍ଦ, ଲାଲୁ ଏବଂ ବିଜୟ, ତିନି ଜଣଙ୍କର ବୟସ ମିଶି 41 ବର୍ଷ। ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ଯୋଗ ବିୟୋଗ ଯେଉଁ ରହିଛି ପାଠ 2, ସେଇଥିର 1 ଠାରୁ 5 ପର୍ଯ୍ୟନ୍ତ ଗୋଟିଏ ଭିଡ଼ିଓ, ପ୍ରଶ୍ନ 6 ଠାରୁ 10 ପର୍ଯ୍ୟନ୍ତ ଗୋଟିଏ ଭିଡ଼ିଓ, ଆଉ ଆଜିର ଏଇ କାଳାଂଶରେ ଆମେ ଦେଖିଲେ ପ୍ରଶ୍ନ 11 ଠାରୁ 14 ପର୍ଯ୍ୟନ୍ତ ଗୋଟିଏ ଭିଡ଼ିଓ ଏବଂ ଅନ୍ୟ ଭିଡ଼ିଓ ଗୁଡ଼ାକରେ ୟାର ପରବର୍ତ୍ତୀ ପ୍ରଶ୍ନର ସମାଧାନ ଦିଆଯିବ। ପ୍ରତ୍ୟେକ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ 2-3 ଥର ମନ ଦେଇ ଦେଖିବା, ଖାତାରେ ନୋଟ୍ କରିବା। ଏଇ ଲକଡାଉନ୍ ସମୟରେ ଆମେ ବାହାରକୁ ନ ବାହାରି ଘରେ ରହି ମନ ଦେଇକରି ପାଠ ପଢ଼ିବା। ଯଦି କିଛି ଶଙ୍କା ରହେ, କୌଣସି ଜାଗାରେ ଅଧିକ ଜାଣିବାର ଆବଶ୍ୟକ ରହେ, ତାହେଲେ ନିଜର ଗୁରୁମା ଗୁରୁଜୀଙ୍କ ସହିତ ନିଶ୍ଚିତ ଯୋଗାଯୋଗ ରଖିବା। ଆଜିର କାଳାଂଶକୁ ଏଇଠି ରଖିବା।